ହାଇ ଫ୍ରେଣ୍ଡସ୍, ଏମକୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଏବେ ପିଏମ୍ କିଷାନ ଯୋଜନାରେ ଅଫିସିଆଲି ୱେବସାଇଟ୍ରେ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଚେଞ୍ଜେସ୍ ହୋଇଥିବାରେ ଆପଣମାନେ ଜାଣିପାରିଥିବେ, ଯାହାକି ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ମାନେ ପକାଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଦେଇ ଚେକ୍ କରୁଛନ୍ତି, ସେତେବେଳେ ଆପଣଙ୍କର ପେମେଣ୍ଟ ମେଥଡ଼ ଯେଉଁ ଦେଖାଉଛି, ଆପଣମାନେ ଚେକ୍ କରୁଛନ୍ତି ଆକାଉଣ୍ଟ କିମ୍ବା ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇ, ତ ସେଠି ଏକ ବଡ଼ ପରିବର୍ତ୍ତନ ଆସିଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଅଫିସିଆଲି ୱେବସାଇଟ୍ ଗଲେ ଆପଣମାନେ ଦେଖିପାରିବେ। ଯାହାକି ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ପୁଣି ଥରେ ଆପଣଙ୍କୁ ମିଳିବାକୁ ଯାଉଛି, 27 ତାରିଖରେ ଟଙ୍କା ମିଳିବାକୁ ଯାଉଛି। ତ କେଉଁ ଚାଷୀମାନଙ୍କୁ ମିଳିବ, ଯାହାକି ସମ୍ପୂର୍ଣ୍ଣ ଖବର ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଜାଣିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯାହାକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ମନି ଟ୍ରାନ୍ସଫର ହୋଇଥିବାକୁ ନେଇ ବଡ଼ ପରିବର୍ତ୍ତନ ଆସିଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନିଶ୍ଚିତ ଭାବରେ ଆଧାର କାର୍ଡ଼ ଅଛି, ମୋବାଇଲ ନମ୍ବର ଅଛି, ତା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି ଯଦି, ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଅଫିସିଆଲ ୱେବସାଇଟ୍ରେ ଏବେ ଚେଞ୍ଜେସ୍ ହେଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଯଦି ସେଥିରେ ଅଛି, ଯାହାକି ଏବେ ଅଫିସିଆଲ ୱେବସାଇଟ୍ ଗଲେ ଆପଣଙ୍କୁ ଏହିପରି ଗୋଟେ ସର୍ଚ୍ଚ କରିବେ ଗୁଗଲ, pmkisan.gov.in ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ କ'ଣ କରିବେ? ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ରେ ଏଇଠି ଏଣ୍ଟ୍ରି କରିବେ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଦେଇଛି। କ୍ଲିକ୍ କଲା ପରେ ଆପଣ ବି ଏଇଠି ବି ଆସିପାରିବେ ଏଇ ପେଜ୍କୁ। ତ ଏଇଠି ଆପଣମାନେ ଯେତେବେଳେ ବି ଆପଣଙ୍କର ଆଧାର କାର୍ଡ଼ ଦେଇ କିମ୍ବା ମୋବାଇଲ ନମ୍ବର ଦେଇ ଚେକ୍ କରୁଛନ୍ତି, ଆପଣଙ୍କର ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି ପେମେଣ୍ଟ ମେଥଡ଼, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପେମେଣ୍ଟ ମୋଡ୍ ଆକାଉଣ୍ଟ ଲେଖା ହେଇଥିବ। ତ ଏହାର ମୋଡ୍ ହେଲା ଯେ ଆପଣଙ୍କର ଏବେ ପେମେଣ୍ଟ ଯେଉଁ ଯାଉଛି, ଡାଇରେକ୍ଟଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଯାଉଛି। ଯଦି ଆପଣଙ୍କର ଲେଖିନାହିଁ ପେମେଣ୍ଟ ମୋଡ୍, ଯଦି ଲେଖିନାହିଁ, କାହିଁକିନା ଅପଡ଼େଟ୍ ଏବେ ହେଉଛିନି। ଯଦି ଆପଣଙ୍କର ପେମେଣ୍ଟ ମୋଡ୍ ଯଦି ନ ଲେଖିଥିବ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେବେ ଡାଇରେକ୍ଟଲି ହେଇନି, ମାନେ ଆପଣଙ୍କର ଭେରିଫାଇ ହେଇନି। ଯଦି ଆପଣଙ୍କର ଭେରିଫାଇ ହୋଇଯାଇଥିବ, ତାହେଲେ ଆପଣଙ୍କର ଲେଖିବ ପେମେଣ୍ଟ ମୋଡ୍ ବୋଲି ଲେଖିବ। ତ ଏଇଟା କନଫର୍ମ ହେଇଯାଆନ୍ତୁ। ଯଦି ଆପଣଙ୍କର ଅପଡ଼େଟ୍ ହେଇଥିବ କିମ୍ବା ଆପଣଙ୍କର ଭେରିଫାଇ କାମ ହେଇଯାଇଥିବ, ତାହେଲେ ଆପଣଙ୍କର ପେମେଣ୍ଟ ମୋଡ୍ ଲେଖିବ। ତାହେଲେ ଆପଣ କନଫର୍ମ ହେଇପାରିବେ ଯେ ଆପଣଙ୍କ ଆକାଉଣ୍ଟ କେବେ ଡାଇରେକ୍ଟଲି ପଇସା ଯିବ। ତ ଆପଣଙ୍କର କୌଣସି ଆଉ ମତ ହିଁ ରହିବ ନାହିଁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଏହିପରି ଯଦି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।